ଗୁରୁକୁଳ ବୈଦିକ ଆଶ୍ରମରେ ରକ୍ଷା ବନ୍ଧନ। ସୁନ୍ଦରଗଡ଼ ଜିଲ୍ଲା ଲାଠିକଟା ବ୍ଲକ ଅନ୍ତର୍ଗତ ବେଦବ୍ୟାସର ଗୁରୁକୁଳ ବୈଦିକ ଆଶ୍ରମ ପରିସରରେ ଆଚାର୍ଯ୍ୟ ସୁରେନ୍ଦ୍ର କୁମାର ଉପାଧ୍ୟାୟଙ୍କ ସଂଯୋଜନାରେ ରକ୍ଷା ବନ୍ଧନ ବା ଶ୍ରାବଣୀ ଉପାକର୍ମ ଅନୁଷ୍ଠିତ ହୋଇଯାଇଛି। ଏହା ଜନ୍ମାଷ୍ଟମୀ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ସଂସ୍କାରମୂଳକ କାର୍ଯ୍ୟକ୍ରମ ତଥା ସାଧୁ ସନ୍ନ୍ୟାସୀମାନଙ୍କର ପ୍ରବଚନ ବ୍ୟବସ୍ଥା ରଖାଯାଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବେଦର ପ୍ରଚାର, ଉପନୟନ ସଂସ୍କାର, ସଂସ୍କାରମୂଳକ ପୁସ୍ତକ ବଣ୍ଟନ, ଯଜ୍ଞ ହୋମ ଆଦି କାର୍ଯ୍ୟକ୍ରମ ଲୋକମାନଙ୍କୁ ସାମାଜିକ ସଂସ୍କାର ପ୍ରଦାନ ସହିତ ସଚେତନ କରାଇବ। ଏ ସପ୍ତାହ ବ୍ୟାପୀ କାର୍ଯ୍ୟକ୍ରମକୁ ସଂସ୍କୃତ ମହାବିଦ୍ୟାଳୟ ଅଧ୍ୟକ୍ଷ ଡକ୍ଟର ଉମାକାନ୍ତ ପଣ୍ଡା, ସମ୍ପାଦକ ରାମଚନ୍ଦ୍ର ସାହୁ, ଅଶୋକ ଅଗ୍ରୱାଲ, ପ୍ରସନ୍ନ କୁମାର ପ୍ରଧାନ, ସୁଭାଷ ଚନ୍ଦ୍ର ସାହୁ, ପୁରୁଷୋତ୍ତମ ସାହୁ, ରବୀନ୍ଦ୍ର କୁମାର ପୃଷ୍ଟି, ଅଞ୍ଚନ ପୃଷ୍ଟି, ଶିବପ୍ରସାଦ ପାଠୀ, ସ୍ୱାମୀଜୀ ନକୁଲ ଦେବଙ୍କ ସହଯୋଗରେ ଅନୁଷ୍ଠିତ ହେବ। ଧାର୍ମିକ ପ୍ରବଚନ ତଥା ସଙ୍ଗୀତ ସମାରୋହରେ ବିଦ୍ୱାନ ଏବଂ ବୁଦ୍ଧିଜୀବୀମାନେ ଯୋଗଦାନ କରିବା ହେବେ। ବଣେଇରୁ କମଲେଶ ପ୍ରସାଦ ମିଶ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।